ଚିନ୍ତାତେଜ ଶ୍ରୀ ରଘୁସ୍ୱାଇଁ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତାତେଜ ଶ୍ରୀ ରଘୁସ୍ୱାଇଁ।
ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଦୁଃଖ କର ନାହିଁ ବ୍ରହ୍ମାଣ୍ଡ ସାଇ, ଚିନ୍ତାତେଜ ଶ୍ରୀ ରଘୁସାଇଁ। ସଦାଶିବ ଗୀତେ କହଇ ବଚନ ସତ୍ୟ ଅଟଇ। ଜୟ ଶ୍ରୀରାମ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ। ଶ୍ରୀପଦ ଚରଣ ଛୁଁଛି ମୁହିଁ, ଚିନ୍ତାତେଜ ଶ୍ରୀ ରଘୁସାଇଁ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ଏ ଦାସ ତୁମ ପକ୍ଷେ ରଘୁନନ୍ଦନ, ଆପଣଙ୍କର ଆଜ୍ଞା ମାନି
ମୁଁ ଚାଲିଯିବି ମାତାଙ୍କ ନିକଟକୁ। ଆଉ ଯେତେବେଳେ ଯିବି, ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ ଭୁବ ପାର୍ଶ୍ୱର? ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ
ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା ରେ ହନୁମାନ। କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା ରେ ହନୁମାନ। ତୃଣ ଏକ ମନ୍ତ୍ରିକାକେ ଦେଲି ମୁଁ ପଠାଇ ରେ ହନୁମାନ। ବୁଲିଲା ତିନି ଭୁବନ ନ ରଖିଲେ କେହି ରେ ହନୁମାନ। ଶରଣ ପଶିଲା କାକ ଦେଖି ଦୟା ହେଲା ରେ ହନୁମାନ। ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା ରେ ହନୁମାନ। ଯାଓରେ ମାରୁତି, ଚଢ଼ି ଯାଅ ତୁହି ସତ ନିକଟକୁ। ଯେଠି ଥିବ ବୈଦେହୀ ମୋହର, ତାର ସନ୍ଧାନ ମତେ ଆଣିଦିଅ ମାରୁତି, ତାର ସନ୍ଧାନ ମତେ ଆଣିଦିଅ। ଏହି ଗୁପତ ସନ୍ଦେଶ ଶୁଣିଲେ ନିଶ୍ଚୟ ଜାନକୀ ମୋହର ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ କି ମାତା ନିଶ୍ଚୟ କରିବେ ବିଶ୍ୱାସ। ପଚାରିବି, ପଚାରିବି ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମନକୁ ତାଙ୍କର ପ୍ରଭୁ?
ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି,
ଆଉ ଯୋଉ ସଂକେତ ଦେଖିଲେ ମାତା ମତେ କରିବେ ବିଶ୍ୱାସ,
ସେଇ ସଂକେତ ଦିଅନ୍ତୁ ପ୍ରଭୁ।
ସେଇ ସଂକେତ ନେଇ ଚାଲିଯିବି
ମୋର ଜଗତ ଜନନୀ ମାତା ସୀତାଙ୍କ ନିକଟରେ। ଦିଅନ୍ତୁ ପ୍ରଭୁ।
ଶୁଣରେ ମାରୁତି।
ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
ମୁଦ୍ରିକା ମୋହର, ତୁ ଚଳି ଯାଅ ଶରୀର ନିକଟ, ଲୁଚିଥିବ ବୈଦେହୀ ମୋହର। ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ଦିଅନ୍ତୁ ପ୍ରଭୁ। ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ମୋର ମାତାଙ୍କ ନିକଟକୁ।
ଦିଅନ୍ତୁ ପ୍ରଭୁ।
ପ୍ରଭୁ।